2024 ନିର୍ବାଚନରେ ହିଂସା ଏବଂ ଚୋରା କାରବାର ରୋକିବା ପାଇଁ ଆଜି ଜଳେଶ୍ୱର ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଓଡ଼ିଶା ରାଜ୍ୟର ଜଳେଶ୍ୱର ଓ ଭୋଗରାଇ ନିର୍ବାଚନ ମଣ୍ଡଳୀର 82ଟି ଗ୍ରାମ ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି। ଉଭୟ ରାଜ୍ୟ ସୀମା ବିବାଦ ସମାଧାନ ମଧ୍ୟ ହୋଇନାହିଁ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ କୌଣସି ପ୍ରକାର ହିଂସା, ଚୋରା କାରବାର ନ ହୁଏ, ସେଥିପାଇଁ ଉଭୟ ରାଜ୍ୟର ପ୍ରଶାସନ ଅଧିକାରୀ ଯୋଗ ଦେଇଥିଲେ। କୌଣସି ରାଜ୍ୟରେ ଅପ୍ରୀତିକର ଘଟଣା ଘଟିଲେ ଉଭୟ ରାଜ୍ୟର ପୋଲିସ ଓ ପ୍ରଶାସନ ସହଯୋଗ କରିବ ବୋଲି ଆଜିର ଆଲୋଚନାରେ ହୋଇଥିଲା। ମୁଖ୍ୟତଃ ଓଡ଼ିଶାର ଲୋକ ଗଣ୍ଡଗୋଳ କରି ପଡ଼ୋଶୀ ପଶ୍ଚିମବଙ୍ଗରେ ଆଶ୍ରୟ ନେଇଥିଲେ ମଧ୍ୟ ଏବଂ ସେହିପରି ପଶ୍ଚିମବଙ୍ଗର ଲୋକେ ଗଣ୍ଡଗୋଳ କରି ଓଡ଼ିଶାରେ ଲୁଚି ରହୁଥିଲେ। ଏହିଭଳି ଉଭୟଙ୍କୁ ସହଯୋଗ କରିବା ପାଇଁ ଆଲୋଚନା ହୋଇଥିଲା। ଜଳେଶ୍ୱର ଓ ଭୋଗରାଇରେ ନିର୍ବାଚନ ମଣ୍ଡଳୀରେ 10ଟି ନାକାପୋଏଣ୍ଡ କରାଯାଇଛି ବୋଲି ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ କହିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।